ଯିବ ଧରିକି ଧକ୍କା ମାରି।
ନା ସାର୍, ସେମିତି କହିଲେ ହବନି। ଆମେ ଯୋଉଟା ପ୍ଲଟ
ଖାଲି କହିଥିଲା Radha chicken centre, Jagannath chicken centre.
ସେଇଆ। ସେଇଆ ବା।
ଆରେ ଭାଇ, ସିଏ ଯୋଉ ଲେଖି ଦଉଛନ୍ତି, କାହା ନାଁ ରାଧା ଥିବ, କାହା ନାଁ କୃଷ୍ଣ ଥିବ, ତାଙ୍କ ନାମରେ ଗୋଟେ ଲେଖିଦେଇବ।
ହଁ। ବାସ୍, ଆମେ ଭୁଲ କହୁଛୁ?
ଆରେ ଭାଇ, ଏଟା ଲେଖିବା ଅନୁଚିତ।
ମୁଁ ଭାବୁଛି ବୋଧେ କଣ କହିଲି, ସବୁ ନାଁ ବଦଳେଇ ଲେଖନ୍ତି ବୋଧେ।
କଣ? ହଁ, ହଁ।
ସେ ଠାକୁରଙ୍କ ନାଁ ଲେଖିବେ।
ଏ ଭାଇ, ଏ ପିଲାମାନଙ୍କର ନାଁ କାହିଁକି ଦିଅନ୍ତି କୃଷ୍ଣ, କାଳିଆ, ଗୋବିନ୍ଦ ଏମିତି?
ବିକ୍ରି ଲେଖିବ। ରାମ, ଶ୍ୟାମ, ଦାମ।
ଆଉ ଗୋଟେ ଧର, ଗୋଟେ ଚିନ୍ତା କର, ଗୋଟେ ଲୋକର ମା, ଗୋଟେ ବାପର ସାତ ଆଠଟା ପିଲା। ସାତ ଆଠଟା ପିଲା।
ହଁ।
ଆଉ ସେ ନାଁ କେମିତି ନ ଦବ, କେମିତି ଜଣା ପଡିବନି। ତା ଅପେକ୍ଷା ହେସ ପକେଇଦେଲା ବେଳକୁ ସବୁ ଛୁଆ ସଞ୍ଜବେଳେ ଆସିକି ପହଞ୍ଚୁଛନ୍ତି। ପହଞ୍ଚି ଯେ ଶୁଣିଲା କତିରୁ ଆଉ ମା କହେ, ପିଲା କେତେଟା ଗଣିଦେନି? କହେ, ହଁ, ଶ୍ୟାମ ଅଛି, କୃଷ୍ଣ ଅଛି, କାଳିଆ ଅଛି, ଜଗନ୍ନାଥ ଅଛି।
ସେଇ କଥା ମୁଁ କହୁଛି।
ନା ପରା।
ଆରେ ଭାଇ, ତାଇ ନୁହେଁ।
ଆଉ
ପିଲାମାନଙ୍କର ମା ନାମ କାହିଁକି ଦିଆଯାଏ ଠାକୁରଙ୍କ ନାମରେ?
ହଁ, ଠାକୁର।
ଏ ଛୁଆ କହୁନି, ତମ ବହିରେ ପଡିବ।
ତମକୁ କହୁଛି ନା।
ନା, ମୁଁ ଛୁଆଙ୍କୁ ପଚାରୁଛି।
ବସ ଠିକ। ତମେ ହେଲ ଗଣ ଶିକ୍ଷକ, ସମାଜ ଶିକ୍ଷକ। ତମେ ପିଲାମାନଙ୍କୁ ପଚାରିବ।
ମୁଁ ପଚାରିଲି, ସେ କହିବେ, ସେ ଛୁଆ ଛାଡ଼ିବେନି।
ତମେ ଆସିଛ କାହିଁକି? ଖାଲି ପଇସା ନେଇ ଘରକୁ ଯିବ।
ସେଇଆ। ସେଇଆ ମୁଁ
ଏ ମା,
କୁହ।
ପିଲାମାନଙ୍କର ନାମ ଦିଆଯାଏ କାହିଁକି?
କାହିଁକି?
ନା, ଯେତେବେଳେ ଇଏ ଘଟ ଯେତେବେଳେ ଶଯ୍ୟାଶାୟୀ ହୋଇଯାଏ, ରୋଗାକ୍ରାନ୍ତ ହୋଇଯାଏ, ଇଏ ଘଟରେ ଆଉ ଆତ୍ମା ରହିବା ପାଇଁ ଇଚ୍ଛା କରେ ନା, ମହାପ୍ରୟାଣ ହେଇଯାଏ। ଯେତେବେଳେ ମା ମରିବା ଅବସ୍ଥା ଆସିଯାଏ, କେହି କେହି ଲୋକମାନଙ୍କର ମା ଠାକୁରଙ୍କ ନାମ ପାଟିରେ ପଶେନି।
ଆସିଯାଏ, ବସେ ନା।
ସେ ପଶିବନି।
ଘୋର ପାପ କେମିତି ପଶିବ ତା ପାଟିରେ?
ବା ଯିଏ କୁକର୍ମ କରିଥାଏ, ତା ପାଟିରେ କେବେ ଠାକୁରଙ୍କ ନାମ ମା ପଶେ?
ବସେ ନା।
ମା ପଶିବ କି? ତେଣୁ ଯଦି ପିଲାମାନଙ୍କର ନାମ ଦିଆଯାଇଥାଏ କୃଷ୍ଣ, ଗୋବିନ୍ଦ, ଗୋପାଳ, ମା ସେତେବେଳେ ଇଏ ଯେତେବେଳେ ଘଟ ଚାଲିଯାଏ, ସେତେବେଳେ ଟିକେ ବୁଢା ଚିନ୍ତା କରୁଥିବ, ରେ ମୋ କୃଷ୍ଣକୁ ଟିକେ ମୁଁ ଦେଖିଥାନ୍ତି, ଡାକିଲୁନି।
କୃଷ୍ଣରେ।
ମୋ ଗୋବିନ୍ଦକୁ ଟିକେ ଡାକିଲୁନି, ମୁଁ ଦେଖିଥାନ୍ତି।
ହଁ।
ପୁଅ ବୋହୂକୁ ଦେଖନ୍ତିନି ମା? ସେଥିପାଇଁ ପିଲାମାନଙ୍କର ନାମ ଦିଅନ୍ତି ଠାକୁରଙ୍କ ନାମ ଅନୁସାରେ।
ଆଉ ବର୍ତ୍ତମାନ ତ ବାପୁ, ଟୁଟୁ, ଲିପୁ ନା।
ଇଏ ହେଲା ଆଧୁନିକ ସମାଜ ମା। ଆଉ ଏ ଠାକୁରଙ୍କ ନାମ ଯାଉନି।
ନାଇଁ।
ଏବେ ସବୁ ଫିଲ୍ମ ଷ୍ଟାର ନାମ ସବୁ ଦେଲେ।
ହଁ।
ଏ ଭାଇ, ମା ମୁକ୍ତି ପାଇବାକୁ ହେଲେ ଶିବ ଦର୍ଶନ ଦରକାର।
ହଁ,
ମା ଦିନକର କଥା।
କଣ ହେଲା?
ମା 7 ଦିନ ଧରି ଝଡ଼ି ବରଷା ଲାଗି ରହିଛି।
ଆଉ ବର୍ଷା ହଉଛି ନହେଲେ ହେଲା, ଅସୁବିଧା କଣ?
ଦେବ ଦେବ ମହାଦେବ ଧ୍ୟାନରେ ମା ବସିଛନ୍ତି।
ବସିଛନ୍ତି।
ଚାଉଳରେ ବସିଲେ, ଧାନରେ ବସିଲେ ନା?
ଧ୍ୟାନରେ ବସିଲେ, ଧ୍ୟାନରେ।
ଓହୋ, ଧ୍ୟାନରେ, ମୁଁ କହୁଛି ଧାନରେ ବସିଲେ।
ମା ପାର୍ବତୀ ଚିନ୍ତା କରୁଛନ୍ତି, ପିଲା ଛୁଆ ଖାଇବାକୁ ପାଉନାହାନ୍ତି।
ପାଉନାହାନ୍ତି।
ଗଣେଶ କାନ୍ଦୁଛି, କାର୍ତ୍ତିକ କାନ୍ଦୁଛି, ସିଂହ ରଡ଼ି ଛାଡୁଛି, ବାସୁଆ ବଳଦ ରଡ଼ି ଛାଡୁଛି, ମୂଷା ଚେଞ୍ଚା ହଉଛି। 7 ଦିନ ଝଡ଼ି ବରଷା ଲାଗି ରହିଛି, ମା ଖାଇବାକୁ କେହି ପାଉନାହାନ୍ତି।
ଆଉ ଦବ କିଏ? ଆଉ ସବୁ ତ ଅମୃତଭଣ୍ଡା ଲାଉ ଯିଏ ଯାହା ପାଇଲେ ସବୁ କଞ୍ଚା ମଞ୍ଚା ସବୁ ଖାଇଦେବେ।
ପାର୍ବତୀ ସବୁ ଲାଉ ଅମୃତଭଣ୍ଡା ଖାଉଥିଲେ, ଦେଖୁଥିଲେ।
ଆଚ୍ଛା, ଭୁକେଇଲେ ସେ କୋଉଠି?
ଭୁକେନି। ମା ଦେବ ଦେବ ମହାଦେବ ଧ୍ୟାନରେ ବସିଛନ୍ତି। ପାର୍ବତୀ ଚିନ୍ତା କଲେ, ମହାଦେବଙ୍କ ପାଖକୁ ଯିବେ।
ଧ୍ୟାନରେ ବସିଲେଣି, ତାଙ୍କୁ ଡାକିବି। କଣ କରିବୁ? 7 ଦିନ ଧରି ବର୍ଷା ହଉଛି, ଛୁଆ ଖାଉନାହାନ୍ତି। କାର୍ତ୍ତିକ କାନ୍ଦୁଛି, ମୟୂର ଚିନ୍ତା ହଉଛି, ମୂଷା ତାର ଏଣେ ତେଣେ କାନ୍ଦୁଛି, ଆଉ ଗଣେଶ ବି କାନ୍ଦୁଛି। ମୁଁ କଣ କରିବି? ଯାଉଛି ପ୍ରଭୁଙ୍କ ଧ୍ୟାନ ଭାଙ୍ଗିବି।
ଯା ଯା ଯା।
କଣ କରିବି? ଧ୍ୟାନରେ ବସିଲେ 7 ଦିନ ବର୍ଷା ହେଲାଣି, ଛୁଆ କିଛି ଖାଇନାହାନ୍ତି। ମୋ ବାହାନ ବାଘ କାନ୍ଦୁଛି, ତାକୁ ବି ସବୁ ତାଙ୍କ ବାହାରେ ସେ କାନ୍ଦୁଛି, ସମସ୍ତଙ୍କର ବାହାରେ ସମସ୍ତେ କାନ୍ଦୁଛି, ମୁଁ ବି ଭୁକେଇଲିଣି। କଣ କରିବି? ମୁଁ ସବୁବେଳେ ତ ଧ୍ୟାନରେ ବସିଲେ ପ୍ରଭୁ, ମୁଁ ଯାଉଛି ତାଙ୍କ ଧ୍ୟାନଟା ଭାଙ୍ଗିବି। କାର୍ତ୍ତିକ ବାପ, କାର୍ତ୍ତିକ ବାପ, ହେ କାର୍ତ୍ତିକ ବାପ, ମୁଁ କହିଲି, କଣ କରିବୁ? ଏକଦମ ଧ୍ୟାନରେ ବସିଲେ, ଛୁଆ ତ ଭୁକେଇଲେଣି, ଯା ତାଙ୍କୁ ଧ୍ୟାନଟା ଭାଙ୍ଗିଦବ, ତୁ ହଲେ କି ହବ। ଡାକି ପାଖ ନ ଡାକିଲେ ହବନି। କାର୍ତ୍ତିକ ବାପ, କାର୍ତ୍ତିକ ବାପ।
ଏ କାର୍ତ୍ତିକ ବାପ, କାର୍ତ୍ତିକ ବାପ।
ପାର୍ବତୀ।
କୋଉଠି ମନ ଦେଇକି ସେ ପାର୍ବତୀ?
କୋଉଠି ତ ମନ ଦଉଛି।
ଆଉ କାଇଁ ତମେ ମତେ କାଇଁ କିଛି କହୁନ ନା? ମୁଁ ଏତେ ଡାକିଲା ପରେ ସବୁବେଳେ ଧ୍ୟାନରେ ବସୁଛ।
ପାର୍ବତୀ, ମୋ ଧ୍ୟାନ ଭଗ୍ନ କଲ।
ତମେ ତ ଜାଣିଥିବ ସବୁ, ତମେ ସର୍ବପ୍ରଥମ ହତା କଥା ସବୁ ତମେ ଜାଣିଛ। 7 ଦିନ ଧରି ବର୍ଷା ହଉଛି, ଛୁଆ ଖାଇନାହାନ୍ତି। ମୁଁ ମତେ ଭୁକେଇଲିଣି, ମତେ ମୁଁ ଭୁକେଇଛି।
ପାର୍ବତୀ ଆଜି ମା ଦୁଃଖ କଥା ଜଣାଇ ଦେଲେ। ଦେବ ଦେବ ମହାଦେବ ମା ଚିନ୍ତା କରୁଛନ୍ତି। ମୁଁ ତ ବସିଥିଲି ଧ୍ୟାନରେ, ଝଡ଼ି ବରଷା 7 ଦିନ ଲାଗି ରହିଲା।
ଲାଗି ରହିଛି।
ପିଲା ଛୁଆ ଖାଇବେ କଣ?
କଣ ଖାଇବେ?
ତେଣୁ ଦେବ ଦେବ ମହାଦେବ ଚିନ୍ତା କରୁଛନ୍ତି, ମସ୍ତକରେ ମା ହାତ ମାରି। ମା ହାତ ମାରିବା ସମୟରେ ଜଟା ମସ୍ତକରୁ ମା ଗୋଟେ ବାଳ ଆଜ୍ଞା ଉପୁଡ଼ି ପଡ଼ିଲା। ଯେତେବେଳେ ମା ଗୋଟେ।